ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଯଦି ଆପଣ ଜେଟି ଅଛନ୍ତି, ଜେଟିସି ଅଛନ୍ତି ବା ଆପଣ କୌଣସି କଣ୍ଟ୍ରାକ୍ଟ ବେସିସରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି ବା ପାରା ଟିଚର ଅଛନ୍ତି, ଗଣଶିକ୍ଷକ ଯାହା ବି ଅଛନ୍ତି, ଆପଣଙ୍କର ଜାଣିଛନ୍ତି ନିଜର ଯେଉଁ କଣ୍ଟ୍ରାକ୍ଟ ଥାଏ ତାହା ପ୍ରତିବର୍ଷ ରିନ୍ୟୁ ହୁଏ ଏବଂ ସେ ରିନ୍ୟୁ ଯଦି ବନ୍ଦ ହେଇଗଲା, ଆପଣଙ୍କର ହୁଏତ ଚାକିରିରେ ସମସ୍ୟା ଦେଖାଯିବ। ଆପଣଙ୍କର 6 ବର୍ଷ ରେଗୁଲାର ହେବାରେ, ଅର୍ଥାତ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣ କହିପାରିବେ ନିଜ ଚାକିରି ପ୍ରତି ବିପଦ ସୃଷ୍ଟି ହେଇଛି। ତ ସେ ବିଷୟରେ ଆଲୋଚନା କରିବା। ସମ୍ବାଦର ଯେଉଁ ଆର୍ଟିକଲ ରହିଥିଲା ଗତକାଲିର, ତାହା ସେୟା ହିଁ ବୟାନ କରୁଥିଲା ଯେ ସରକାରୀ ଅଫିସ ଦ୍ୱାରା ଡାଇରେକ୍ଟ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କର ରିନ୍ୟୁଆଲ କରାଯିବ ନାହିଁ, ତାଙ୍କୁ ପେମେଣ୍ଟ ଆଉ ଦିଆଯିବ ନାହିଁ, ପଇସା ଦିଆଯିବ ନାହିଁ, ଯେହେତୁ ସରକାରଙ୍କ ପାଖରେ ପଇସା ନାହିଁ। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଚିଠି କଥା ସେଥିରେ ମେନସନ୍ କରାଯାଇଥିଲା, ଚିଠିକୁ ଆପଣମାନେ ଡିମାଣ୍ଡ କରିଥିଲେ। ମୋ ପାଖରେ ବି ଚିଠି ନଥିଲା, ମୁଁ ସେ ଚିଠିକୁ ଫାଇଣ୍ଡ ଆଉଟ୍ କରିଛି ଏବଂ ଆଜି ଆପଣ ସାମ୍ନାରେ ଉପସ୍ଥାପନ କରିବି। ଯଦି ଆମେ ଦେଖିବା, ବହୁତ ମାନେ ଏଇ ଜିନିଷକୁ ବହୁତ ସୂକ୍ଷ୍ମ ଭାବରେ ଦେଖିବାକୁ ପଡ଼େ ଯେତେବେଳେ ଗୋଟେ ଜିନିଷ କଣ୍ଟ୍ରୋଭର୍ସି ତିଆରି କରୁଛି କୌଣସି। ମୁଁ ଯେତେବେଳେ ଦେଖିଲି ସମ୍ବାଦର ସେ ଆର୍ଟିକଲ ମୋତେ ଜଣେ ବନ୍ଧୁ ପଠାଇଥିଲେ କାଲି, ମୁଁ ସେଇଟା ବିଶ୍ୱାସ କରିପାରିନଥିଲି, କିନ୍ତୁ ଆର୍ଟିକଲ ଯାହା ଲେଖା ଥିଲା କାଲି ମୁଁ ଆପଣ ସାମ୍ନାରେ ଉପସ୍ଥାପନ କରିଥିଲି ଏବଂ ବହୁ ଶିକ୍ଷକ ବନ୍ଧୁମାନେ ମଧ୍ୟ ଏ ରିଗାର୍ଡିଂ ମୋତେ କାଲି କଣ୍ଟାକ୍ଟ କରିଥିଲେ। ଦେଖନ୍ତୁ, ଆମେ ଯଦି କହିବା ଏଭଳି କିଛି ବି ନାହିଁ। ଆପଣଙ୍କର ଜେଟି, ଜେଟିସି, କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ବି ଅଛନ୍ତି ସରକାରୀ ସ୍ତରରେ, ଆମେ ଯଦି କହିବା ଅନ୍ୟ ସ୍ତରରେ ବି ନିଯୁକ୍ତି ଅଛନ୍ତି, ଏସ୍ଏସ୍ସି ଦ୍ୱାରା, ଆପଣଙ୍କର ଓଏସ୍ଏସ୍ସି ଦ୍ୱାରା ଚୟନ କରାଇ ନିଯୁକ୍ତି ଅଛନ୍ତି, ସେମାନଙ୍କର ମଧ୍ୟ ଚାକିରିରେ କୌଣସି ଆଶଙ୍କା ନାହିଁ। ଏବଂ ଆପଣମାନେ ଶିକ୍ଷକମାନେ ମଧ୍ୟ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲରେ, ଆପଣଙ୍କ ଚାକିରିରେ କୌଣସି ସମସ୍ୟା ନାହିଁ। ହଁ, ଆପଣ ରିନ୍ୟୁ କରିପାରୁନାହାନ୍ତି, ନିଜର ଯେଉଁ ରହିଛି ବାର୍ଷିକ ରିନ୍ୟୁ ହୁଏ, ତାହା କେବଳ ଘଟିଛି କରୋନା ପାଇଁ। ଆପଣଙ୍କର ଜାଣିଛନ୍ତି ଏପ୍ରିଲ ମାସରେ ରିନ୍ୟୁ ପ୍ରାୟ ହୁଏ, ତେଣୁ ମାର୍ଚ୍ଚ ମାସରୁ ଯେହେତୁ ଛୁଟି ହେଲା, କରୋନା ପାଇଁ ସବୁ ଅଫିସ ବନ୍ଦ କରାଗଲା, ସେଥିପାଇଁ ଜିନିଷ କରାଯାଇ ନାହିଁ। ହଁ, କରାଯିବ ନିଶ୍ଚିତ ଭାବରେ, ଆପଣଙ୍କ ଅପେକ୍ଷା କରନ୍ତୁ। କିନ୍ତୁ ଗୋଟେ କଥା, କିଛି ଜେଟିସି ଯେଉଁମାନେ ଅଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ସେମାନେ ଜେଟି ହେବାକୁ ଯାଉଛନ୍ତି ଆସନ୍ତା ବର୍ଷ। ଯେଉଁମାନେ ରିକ୍ରୁଟମେଣ୍ଟ 2016ରେ ପାର୍ଟିସିପେଟ୍ କରିଥିଲେ, ସେମାନେ 18ରେ ଜଏନିଂ କରିଥିଲେ, ତ ସେମାନଙ୍କର ବି କିଛି ଅସୁବିଧା ହେବନି। ତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦୁଇଟି ଆର୍ଟିକିଲ ଏବଂ ଯେଉଁ ରହିଛି ଲେଟର ତାକୁ ଜଜ୍ କରିବା। ସେକେଣ୍ଡ ପଏଣ୍ଟ ଯେଉଁ ରହିଛି ଲେଟର, ତାକୁ ମାନେ ଭଲସେ ଜଜ୍ କରିବାକୁ ପଡ଼ିବ ଯେ ଅଫିସ ୟା ଗଭର୍ଣ୍ଣମେଣ୍ଟ ଅଫିସ। ତ ସେଇ ଗୋଟେ ଦୁଇଟା ୱାର୍ଡ ଭିତରେ ହିଁ ଡିଫରେନ୍ସ ରହୁଛି ଯେ ପ୍ରକୃତରେ କେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ ମାନଙ୍କର ଦରମା ବନ୍ଦ କରାଯିବ, ସେମାନଙ୍କର ରିନ୍ୟୁଆଲ କରାଯିବ ନାହିଁ। ହଁ, ଲେଖାଯାଇଛି ଅଫିସ ଲେଟର ମଧ୍ୟ ସେ ଲେଖାଯାଇଛି, କିନ୍ତୁ କେଉଁମାନଙ୍କର ସେଟା ବୁଝିବାକୁ ପଡ଼ିବ ଏବଂ ଆପଣମାନଙ୍କର କାହିଁକି ନୁହେଁ ସେ କଥା ବୁଝିବାକୁ ପଡ଼ିବ। ସେ ବିଷୟରେ ଡିଟେଲ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି ବୁଝିବାରେ ଏବଂ ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ ପାଇପାରିବେ। ତ ଗୋଟେ କଥା କହିବି, ଆପଣମାନେ 2013 ମସିହା ଯେଉଁ ରହିଛି ଆପଣଙ୍କର, ଯେତେବେଳେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆପଣଙ୍କର ଗ୍ରୋଥ କଲା, ସେଇ ଅନୁସାରେ ନିଯୁକ୍ତି ପାଇଛନ୍ତି ତ ସମସ୍ତେ। ତେଣୁ ଆପଣଙ୍କୁ ଓରି ହେବାର କିଛି ନାହିଁ, ଡରିବାର କିଛି ନାହିଁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆର୍ଟିକିଲ ଏବଂ ଆର୍ଟିକିଲର ବେସିସରେ ଆମେ ଦେଖିବା ଲେଟରରେ କ'ଣ ଲେଖା ଅଛି। କିନ୍ତୁ ଗୋଟେ କଥା ଅନୁରୋଧ କରିବି ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେ ଆପଣ ଯଦି ଲେଖୁଛନ୍ତି, ପୁରା ଅଫିସ ଲେଟରକୁ ଡିଟୋ ଫଲୋ କରନ୍ତୁ। ଆପଣ ଗୋଟେ ଗୋଟେ ୱାର୍ଡ ଯଦି ଏପଟ ସେପଟ କରିଦେଉଛନ୍ତି ନା, ତା ମିନିଂ ଭିନ୍ନ ହେଇଯାଉଛି ଏବଂ ବହୁତ ଶିକ୍ଷକ, ବହୁତ କର୍ମଚାରୀ, ବହୁତ ଲୋକ ପ୍ୟାନିକରେ ରହୁଛନ୍ତି, ତାଙ୍କ ଭିତରେ ପ୍ୟାନିକ ସୃଷ୍ଟି ହେଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର।
ଆପଣ ଏଇ ଯେଉଁ ସମ୍ବାଦରେ ପ୍ରକାଶ ପାଇଥିଲା, ଏଇଟା ଆପଣଙ୍କୁ ମୁଁ ଡେଟ୍ ବି କହିଦେଉଛି। ଏଇଟା ଆପଣଙ୍କୁ ପ୍ରକାଶ ପାଇଥିଲା 11/7/2020 ତାରିଖ ଦିନ। ଓକେ, ଆପଣ ସମ୍ବାଦ ଦେଖିପାରିବେ। ତ ଏ ଆର୍ଟିକଲ ଦେଖିବା ଏବଂ ତାର ଚିଠି ବି ଦିଏ, ଆପଣ ଡିମାଣ୍ଡ କରିଥିଲେ ଚିଠି ବି ଆପଣ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଅବସରପ୍ରାପ୍ତ କର୍ମଚାରୀ ପାଇଁ ସବୁକିଛି ହଁ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ପାଇଁ ନା। ଯଦି ଆପଣ ଦେଖିବେ, ଏଇଟା 10/7 ଲେଖା ହେଇଛି ଆପଣଙ୍କର ଆର୍ଟିକଲରେ, କିନ୍ତୁ ଆପଣଙ୍କର 11/7 ପେପରରେ ହିଁ ପ୍ରକାଶ ପାଇଛି। କଟକ ଏଡିସନ ମୁଁ ଦେଖିଥିଲି, ଆପଣ ଦେଖିପାରିବେ। ଓକେ, ତ ଗତ 7 ତାରିଖରେ ଯାହା ଆପଣଙ୍କର କୁହାହେଇଥିଲା ଏବଂ ଠିକ୍ ଅଛି, ଏଇ ଯେଉଁ ଚିଠି ନମ୍ବର ବି ଦିଆହେଇଛି ଆପଣଙ୍କର, ସେଇଟା ଠିକ୍ ଅଛି। କିନ୍ତୁ ଏଠି ଯେଉଁ କୁହାହେଇଛି, ଆପଣ ଦେଖନ୍ତୁ ଯେ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଅଛନ୍ତି, ଆପଣ ଏଠି କୁହାହେଇଛି ଚୁକ୍ତିଭିତ୍ତିକ କର୍ମ ନିଯୁକ୍ତି ସଂକ୍ରାନ୍ତ ଚୁକ୍ତି ନବୀକରଣ କରାଯିବ ନାହିଁ ଏବଂ ଏହା ସହିତ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ସିଧାସଳଖ ସରକାରୀ ବିଭାଗ ଦ୍ୱାରା ନିଯୁକ୍ତି ପାଇଥିବେ, ସେମାନଙ୍କ ପାଇଁ ପୂର୍ବରୁ ସ୍ୱୟଂକ୍ରିୟ ନବୀକରଣ ବ୍ୟବସ୍ଥା ଆଉ ଲାଗୁ କରାଯିବ ନାହିଁ। ଅର୍ଥାତ୍ ଅଟୋ ରିନ୍ୟୁଆଲ୍ ଆପଣଙ୍କର ଯେଉଁ ହେଇଯାଏ, ଅଟୋ ରିନ୍ୟୁଆଲ୍ ହେବ ନାହିଁ। ଓକେ, ଅର୍ଥାତ୍ କରୋନା ମହାମାରୀ ସମୟରେ ଯେଉଁ କର୍ମଚାରୀଙ୍କ ଚୁକ୍ତି ସରିଗଲା, ସେମାନେ ବେରୋଜଗାର ହରାଇବେ। ତ ମୁଁ ଆପଣଙ୍କୁ ଏଇ ଜିନିଷର କ୍ଲାରିଫିକେସନ୍ ଦେଖେଇ ଦେବାକୁ ଚାହିଁବି। ଓକେ, ତ ଆଉଟସୋର୍ସିଂ ଜରିଆରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେଟା ତ ଅଲଗା କଥା, କିନ୍ତୁ ଆପଣଙ୍କର ଯେଉଁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ପଏଣ୍ଟ ରହିଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟରଟି। ଆପଣ ଦେଖିପାରୁଥିବେ, ଚିଠି ନମ୍ବର ବି ଆପଣ ଦେଖି ନିଅନ୍ତୁ, ସେମ୍ ରହିଛି ଏବଂ 7/7 ବି ରିଲିଜ୍ କରାଯାଇଛି। ତ ଏଠି ଆପଣଙ୍କର ଯେଉଁ କ୍ଲାରିଫିକେସନ୍ ରହିଛି ଆମେ ଦେଖିବା।
ଦେଖନ୍ତୁ, ଏଇଠି ଫାର୍ଷ୍ଟ ପଏଣ୍ଟ ଦେଇଛି person who are engaged on outsourcing basis, ଅର୍ଥାତ୍ ଆପଣଙ୍କର ବାହାର କୌଣସି କଣ୍ଟ୍ରାକ୍ଟର ଦ୍ୱାରା, କୌଣସି ବାହାର ଏଜେନ୍ସି ଦ୍ୱାରା ସେ କଣ୍ଟ୍ରାକ୍ଚୁଆଲି ଆପଣ ଏନଗେଜ୍ ଅଛନ୍ତି, ସେଇମାନଙ୍କର ଯଦି ଆପଣଙ୍କ ଯେଉଁ ପେମେଣ୍ଟ ପାଉଛନ୍ତି, ତ ତାଙ୍କ ଟର୍ମ କଣ୍ଡିସନ ଅନୁସାରେ ତାଙ୍କ ଏନଗେଜମେଣ୍ଟ କଣ୍ଟ୍ରାକ୍ଟ ଯଦି ସରିଯାଉଛି ଆପଣଙ୍କର ଏଇ ଲକଡାଉନ ପିରିୟଡ଼ ଭିତରେ, ତାହେଲେ ସେମାନଙ୍କୁ ଆଉ ମାନେ ନୂଆ ଅଟୋ ରିନ୍ୟୁଆଲ୍ କରାଯିବ ନାହିଁ ଏବଂ ପେମେଣ୍ଟ ବି ଦିଆଯିବ ନାହିଁ। ତାଙ୍କର ଚାକିରିକୁ ସେଇଠି ସମାପ୍ତ କରିଦିଆଯିବ। ନେକ୍ସଟ ସେକେଣ୍ଡ ପଏଣ୍ଟ ଅଛି, ଆପଣ ଦେଖନ୍ତୁ, persons who are engaged directly by the office but not through the outsourcing agencies. Direct the office, office ଦ୍ୱାରା ଡାଇରେକ୍ଟ ଏନଗେଜ୍ ପାଇଛନ୍ତି କିନ୍ତୁ କୌଣସି ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏନଗେଜ୍ ପାଇନାହାନ୍ତି, ତାଙ୍କର ଯଦି ଆପଣଙ୍କର ସରିଯାଉଛି, ଆପଣଙ୍କର ଯେଉଁ ପିରିୟଡ଼ ଅଫ୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ସରିଯାଉଛି, ଗୋଟେ ବର୍ଷ ଏଣ୍ଡ ହେଉଛି, ତାପରେ ରିନ୍ୟୁଆଲ୍ କରାଯାଏ। ଅଟୋ ରିନ୍ୟୁଆଲ୍ ତାଙ୍କର କରାଯିବ ନାହିଁ। ଫର୍ଦର ଏନଗେଜମେଣ୍ଟ ତାଙ୍କର ଯଦି ହେବ, ତାହେଲେ ଲକଡାଉନ ପିରିୟଡ଼ ପରେ ଯାଇ କରାଯିବ, ପୂର୍ବରୁ କରାଯିବ ନାହିଁ। ଦେଖନ୍ତୁ, ଅଟୋ ରିନ୍ୟୁଆଲ୍, ଯେଉଁମାନେ ଜେଟି ଅଛନ୍ତି, ଯେଉଁମାନେ ଜେଟିସି ଅଛନ୍ତି, ତ ସେମାନଙ୍କର ଅଟୋ ବା ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଅଛନ୍ତି, ସେମାନଙ୍କର ଅଟୋ ରିନ୍ୟୁଆଲ୍ କରାଯାଏ ନାହିଁ। ଆପଣ ନିଜେ ରିନ୍ୟୁଆଲ୍ କରନ୍ତି, ମାନୁଆଲ୍ ରିନ୍ୟୁଆଲ୍ ହୁଏ। ଏବଂ ଆଉ ଗୋଟେ କଥା କହିବି, ଆପଣ କୌଣସି ଅଫିସ ଦ୍ୱାରା ଆପଣ ଏନଗେଜମେଣ୍ଟ ପାଇନାହାନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏନଗେଜମେଣ୍ଟ ପାଇଛନ୍ତି। ଏବଂ ହଁ, କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲା ଆପଣଙ୍କ ପେପର ଆର୍ଟିକିଲ, ଯେଉଁଠି ଆପଣଙ୍କୁ କୁହାଯାଇଥିଲା ସରକାରୀ ଅଫିସ ଦ୍ୱାରା ନିଯୁକ୍ତି ପାଇଛନ୍ତି, କିନ୍ତୁ ଏଠି କୌଣସି ସରକାରୀ ଅଫିସ ନୁହେଁ, ଡାଇରେକ୍ଟ ଲେଖା ହେଇଛି ଅଫିସ ଦ୍ୱାରା ନିଯୁକ୍ତି ପାଇଛନ୍ତି। ତାହେଲେ ଏମାନେ କିଏ? ଏମାନେ ହେଉଛନ୍ତି କେତେକ କମ୍ପ୍ୟୁଟର ଅପରେଟର ଅଛନ୍ତି, କେତେକ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ମାନେ ଆପଣଙ୍କର ଅଫିସ ଦ୍ୱାରା କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ପାଇଛନ୍ତି। ଅଛନ୍ତି, ବହୁତ ସାରା ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଏଭଳି ଅଛନ୍ତି। ଓକେ, ତ ସେମାନଙ୍କ ପାଇଁ ରହିଛି। ତେଣୁ ଯେଉଁମାନେ ରିପୋର୍ଟର ଲେଖୁଛନ୍ତି, ନ୍ୟୁଜ୍ ଲେଖୁଛନ୍ତି, ଟିକେ ଧ୍ୟାନ ଦିଅନ୍ତୁ ଏ ପ୍ରତି ଏବଂ ଟିକେ ଇନକ୍ୱାରି କରନ୍ତୁ, ତାପରେ ଲେଖନ୍ତୁ, ଯାହାଫଳରେ ଏଭଳି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବ ନାହିଁ। Okay, in case of retired government employees of different grades, ଏଇଟା ରହିଲା ଆପଣଙ୍କର ଯେଉଁମାନେ ଅଛନ୍ତି, ରିଟାୟାର୍ଡ ଏମ୍ପ୍ଲୟ ଅଛନ୍ତି, ତାଙ୍କୁ କେତେ ପେମେଣ୍ଟ ଦିଆଯିବ, ତାଙ୍କୁ ଡବଲ ହେଇଯାଉଛି ପେମେଣ୍ଟ ତାଙ୍କର ଯଦି ସେମାନେ କାମ କରୁଛନ୍ତି କରୋନା ସମୟରେ। ତ ସେ ବିଷୟରେ ଆମେ ଆଲୋଚନା କରିବାନି। ତେବେ ଆଶା କରିବି ଏ ପେପର ଆର୍ଟିକଲ ଯେଉଁମାନେ ପ୍ରକାଶ କରୁଛନ୍ତି, ସମ୍ବାଦ, ସମାଜ, ଧରିତ୍ରୀ ଏସବୁ ରହିଛନ୍ତି, ମାନେ ଅପର ଲେବୁଲର ସମ୍ବାଦ ପରିବେଷଣ କରୁଛନ୍ତି, ଆପଣଙ୍କୁ ସେତିକି ଦର୍ଜା ଦିଆହେଇଛି। ଆପଣ ଟିକେ ଭାବିଚିନ୍ତି ଏ ଆର୍ଟିକଲକୁ ବୁଝି ବିଚାରି ଲେଖନ୍ତୁ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଇ ଦିଅନ୍ତୁ।